ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ହିଂସାର ମାହୋଲ। ନାମାଙ୍କନ ତାରିଖ ଘୋଷଣା ପରଠୁ ଏଠାରେ ଚାଲିଛି ଉତ୍ତେଜନା। ଶନିବାର କେନ୍ଦ୍ରମନ୍ତ୍ରୀ ନୀତିଶ ପରମାଣିକଙ୍କୁ କାର ଉପରକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମନ୍ତ୍ରୀ ଆକ୍ରମଣ ଅଭିଯୋଗ ଆଣିବା ସହ ଅଳ୍ପକେ ବର୍ତ୍ତି ଯାଇଥିବା କହିଛନ୍ତି। ଘଟଣା ପାଇଁ ତୃଣମୂଳ କଂଗ୍ରେସକୁ ସିଧାସଳଖ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ପୋଲିସର ଛତ୍ରଛାୟା ତଳେ ଟିଏମସି ସମର୍ଥକ ରହିଛନ୍ତି, ତେଣୁ ରାଜ୍ୟରେ ହିଂସା ବୃଦ୍ଧି ପାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କୁଚବିହାରରେ ନୀତିଶ ପରମାଣିକ ପହଞ୍ଚିବା ପରେ ଏଠାରେ ବିଜେପି ଓ ଟିଏମସି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସମୟରେ ତାଙ୍କ କାର ଉପରକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଦେଶ ବିଜେପି ରାଜ୍ୟପାଳଙ୍କୁ ଭେଟି ଘଟଣା ସମ୍ବନ୍ଧରେ ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ହିଂସାର ମାହୋଲ। ନାମାଙ୍କନ ତାରିଖ ଘୋଷଣା ପରଠୁ ଏଠାରେ ଚାଲିଛି ଉତ୍ତେଜନା। ଶନିବାର କେନ୍ଦ୍ରମନ୍ତ୍ରୀ ନୀତିଶ ପରମାଣିକଙ୍କୁ କାର ଉପରକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମନ୍ତ୍ରୀ ଆକ୍ରମଣ ଅଭିଯୋଗ ଆଣିବା ସହ ଅଳ୍ପକେ ବର୍ତ୍ତି ଯାଇଥିବା କହିଛନ୍ତି। ଘଟଣା ପାଇଁ ତୃଣମୂଳ କଂଗ୍ରେସକୁ ସିଧାସଳଖ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ପୋଲିସର ଛତ୍ରଛାୟା ତଳେ ଟିଏମସି ସମର୍ଥକ ରହିଛନ୍ତି, ତେଣୁ ରାଜ୍ୟରେ ହିଂସା ବୃଦ୍ଧି ପାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କୁଚବିହାରରେ ନୀତିଶ ପରମାଣିକ ପହଞ୍ଚିବା ପରେ ଏଠାରେ ବିଜେପି ଓ ଟିଏମସି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସମୟରେ ତାଙ୍କ କାର ଉପରକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଦେଶ ବିଜେପି ରାଜ୍ୟପାଳଙ୍କୁ ଭେଟି ଘଟଣା ସମ୍ବନ୍ଧରେ ସୂଚନା ଦେଇଛନ୍ତି।